ଭିନ୍ନକ୍ଷମ ଅସହାୟଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ବିଶେଷ କରି ମେଧାବୀ ଭିନ୍ନକ୍ଷମଙ୍କ ପାଠପଢ଼ାରେ ସୁବିଧା ପାଇ ଶିକ୍ଷାବୃତ୍ତି ସାଙ୍ଗକୁ ମାଗଣାରେ ପୁସ୍ତକ ବ୍ୟବସ୍ଥା, ହଷ୍ଟେଲ ସୁବିଧା ଥିବା କଲେଜରେ ମାଗଣାରେ ହଷ୍ଟେଲ ରହିବାକୁ ବ୍ୟବସ୍ଥା ଇତ୍ୟାଦି। ହେଲେ କଲେଜ ହଷ୍ଟେଲ ପାଇବାରୁ ବଞ୍ଚିତ ଥିବା ମେଧାବୀ ଭିନ୍ନକ୍ଷମ ଛାତ୍ର ଲିଲୁ ଏବେ ଉଚ୍ଚଶିକ୍ଷା ପାଇଁ କରୁଛନ୍ତି ସଂଘର୍ଷ। ଧରାକୋଟ ବ୍ଲକ ଗୁରୁମୁ ଗ୍ରାମର ଶିବରାମ ସ୍ୱାଇଁଙ୍କ ପୁଅ ଲିଲୁ ସ୍ୱାଇଁ। ପୁଅ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ବେଳେ ବାପା ମା ଲିଲୁର ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ଦେଖି ତାଙ୍କୁ ପ୍ରଥମେ ବ୍ରହ୍ମପୁରସ୍ଥିତ ଆମ୍ବପୁଆର ଦିବ୍ୟାଙ୍ଗ ସ୍କୁଲରେ ଜଏନ୍ କରିଥିଲେ। ସେଠାରୁ ସେ ଗତ 2020ରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପୁଣି ସେ ଅଧିକ ପାଠ ପଢ଼ିବା ପାଇଁ ଜିଦି କରିବାରୁ ଧାର କରଜ କରି ବାପା ଶିବରାମ ଲୁଲୁକୁ କଟକର ରେଭେନ୍ସା କଲେଜରେ ଯୁକ୍ତ 2 କଳାରେ ଜଏନ୍ କରିଥିଲେ। ସେଠାରେ ଲୁଲୁକୁ ହଷ୍ଟେଲ ସୁବିଧା ନ ମିଳିବାରୁ କଟକରେ ଭଡ଼ା କରି ଲୁଲୁକୁ କଷ୍ଟେ ମଷ୍ଟେ ପ୍ରଥମ ବର୍ଷ ପଢ଼ାଇଥିଲେ ଶିବରାମ। ହେଲେ କୋଭିଡ୍ ଯୋଗୁଁ କଲେଜ ବନ୍ଦ ହୋଇଯିବା ପରେ କଟକରୁ ଗାଁକୁ ଚାଲି ଆସିଥିବା ଲିଲୁର ଅର୍ଥ ଅଭାବରୁ ଗାଁରୁ କଟକକୁ ଫେରିବା ପାଇଁ ସମର୍ଥ ନଥିବା ବେଳେ କଟକ ଗଲେ କିଭଳି ବାହାରେ ମାସିକ 3000 ଘର ଭଡ଼ା ରହି ପାଠ ପଢ଼ିବେ ତାହାକୁ ନେଇ ଚିନ୍ତାରେ। ତେଣୁ ଉଭୟ ବାପା ମା ପୁଅକୁ କଲେଜରେ ହଷ୍ଟେଲରେ ରଖି ସୁବିଧା ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାମ ଲିଲୁ ସ୍ୱାଇଁ, ଗ୍ରାମ ରୁଗୁମୁ। ରେଭେନ୍ସା କଲେଜରେ +2 ସେକେଣ୍ଡ ଇୟର୍ ପଢ଼ୁଛି। ଦେଖନ୍ତୁ ସାର୍, ମୁଁ ପଢ଼ୁଛି, କିନ୍ତୁ ମୋତେ ଯେଉଁ ଯାହାକି ଗଭର୍ଣ୍ଣମେଣ୍ଟ ହଷ୍ଟେଲ ସୁବିଧା ରହିଛି ସେଇ କଲେଜରେ ମୋତେ ହଷ୍ଟେଲ ମିଳିପାରିନି। ତାପରେ ମୁଁ ବାହାରେ ରୁମ୍ ଭଡ଼ା ନେଇକି ରହୁଛି। 2-3 କିଲୋମିଟର ଅଟୋରେ ଯାଉଛି, ଅଟୋରେ ଆସୁଛି। ଟୋଟାଲି ମୋର ମାସକୁ ମାନେ ଯାହାକି ରୁମ୍ ଖାଇବା ଖର୍ଚ୍ଚ, ରୁମ୍ ଭଡ଼ା, ଅଟୋରେ ଯିବା ଆସିବା ଖର୍ଚ୍ଚ, ଯାହା ଆଉ କି ମୋର ଅନ୍ୟ ଖର୍ଚ୍ଚ ଏମିତି ମିଶେଇକି ସବୁ 4-5 ହଜାର ହେଉଛି, ଯାହାକି ମୁଁ ପଢ଼ିବାରେ ଅସୁବିଧା ହେଉଛି ମୋର। ସରକାରଙ୍କ ପାଖରେ ମୋର ଏତିକି ଦାବି ରହିବ ଯେ ମୁଁ ହଷ୍ଟେଲ, ମୋତେ ଯଦି ହଷ୍ଟେଲ ଯୋଗାଇ ଦିଅନ୍ତେ, ତା ପଢ଼ିବା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ମୁଁ ଆଗକୁ ବହୁତ ପଢ଼ିପାରନ୍ତି।
ମୋ ନାଁ ଶିବରାମ ସ୍ୱାଇଁ, ଆମର ଗାଁ ହେଉଛି ରୁଗୁମ। ଆଜ୍ଞା, ପୁଅଟି ଛୋଟ ପିଲାରୁ ତାକୁ ଦେଖାଯାଉନି, ସେ ଅନ୍ଧ। ଆମର ଆମ୍ବପୁଆ ସ୍କୁଲରେ 10 ବର୍ଷ ଯଦି ପଢ଼ିଲା, ସେଠି ରହିକିରି ସେଠି ଦୁଃଖ କଷ୍ଟେ କିଛି ସରକାର ସାହାଯ୍ୟ ହେଲେ, କିଛି ଏମିତି ଆମେ ଘରୁ ସାହାଯ୍ୟ କରିକି ସେ ପଢ଼ିଲା। ସେଥିରେ ସେ ମେଟ୍ରିକ୍ ପାସ୍ କରିକି ସିଏ ରେଭେନ୍ସା କଲେଜରେ ତାକୁ ସିଟ୍ ମିଳିଲା। ସରକାରଙ୍କୁ କିଛି ସାହାଯ୍ୟ ଲୋଡ଼ିବା ବୋଇଲେ ତୁ ପିଲାଟିର ପାଠ ପଢ଼ିବା ବହୁତ ଇଚ୍ଛୁକ ହେଉଛି, ହଷ୍ଟେଲଟା ମିଳନ୍ତା, ଆଉ କିଛି ପଢ଼ିବା ବିଷୟରେ ଯଦି କିଛି ଖର୍ଚ୍ଚ କରନ୍ତେ ଆମର ସରକାର ତରଫରୁ ବୋଇଲେ ସିଏ କିଛି ଉପକୃତ ହେଇପାରନ୍ତା। କଲେଜରେ ପୁଅ ଆବେଦନ କରିଛି, ପୁଣି ତାଙ୍କର ଗୋଟେ ସାର୍ଙ୍କୁ ଦେଇଛନ୍ତି ଡକୁମେଣ୍ଟ, ତାଙ୍କେ ସେ ଦେଇଛନ୍ତି କି ନାହିଁ, ଗଲା ବର୍ଷ ହେଇପାରିଲାନି। ପୁଣି ଆମର ଜିଲ୍ଲାପାଳ ଆସିଥିଲେ, ଆମର ଧରାକୋଟ ତହସିଲଦାର ଥିଲେ, ତାଙ୍କ ସମସ୍ୟାରେ ବି ନେଇକରି ପୁଅକୁ ମିଶେଇଲି। ତାଙ୍କେ ବି କହିଛନ୍ତି ହଁ ଆଙ୍କ କଥା ବୁଝିବୁ, କେବେ ବୁଝିବେ, କ'ଣ କରିବେ, ସେ ପିଲା କେମିତି ଚଳିବ, ସେଇଟା ଯଦି ସରକାର ସହାୟତା ହୁଅନ୍ତେ ଭଗବାନ କୃପାରେ ସିଏ ପଢ଼ିପାରନ୍ତା।
ଏକ୍ସ ସରପଞ୍ଚ ରୁଗୁମ। ସେ ପିଲାର ବାପା ଜଣେ ଦିନ ମଜୁରିଆ, ଏଣୁକରି ସେ ପିଲାକୁ ସିଏ ଛୋଟରୁ ପଢ଼େଇ ପଢ଼େଇ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ବୋଲି ପଢ଼େଇ ପାରିବାର ସକ୍ଷମ ହେଲେ। କିନ୍ତୁ ତାପରେ ତା ପାଖରେ ଆଉ ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁକରି ଏବେ ସିଏ ଆସିଥିଲା ଆଉ ପାଠ ପଢ଼ିବା ପାଇଁ ତାର ପଇସା ପତ୍ର ସହଯୋଗ ନଥିବା ଯୋଗୁଁ ସେ ପିଲା ଆଉ ଯିବା ପାଇଁ ଇଚ୍ଛା କରୁନି, କାନ୍ଦୁଥିଲା ଘରେ। ବାପାକୁ କହୁଥିଲା, ବାପା ମୋତେ କେମିତି ହେଲେ ପଢ଼ା, ମୁଁ ଆଉ ଗାଁରେ ରହିକିରି କ'ଣ କରିବି, ଆଉ ମୋର ତ ଆଖି ନାହିଁ। ଏଣୁକରି ତା ବାପା ଆମମାନଙ୍କ ସହିତ ଯୋଗାଯୋଗ କଲେ, ବିଧାୟକ ସହିତ ବି ଆମେ କଥାଭାଷା ହେଲୁ, ସିଏ କିଛି ଆର୍ଥିକ ସାହାଯ୍ୟ କରିଲେ, କାଲି ଆସିଥିଲେ। ଆଉ ସରକାରୀ ତରଫରୁ ଯଦି ମାନେ ତାକୁ ହୋଷ୍ଟେଲଟା ସୁବିଧା ହେଇଯାଇଥାନ୍ତା, ସେ ପିଲାଟା ପଢ଼ିକିରି ଆଗକୁ ଯାଇପାରିଥାନ୍ତା।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।